ହମାସ ମୁଖ୍ୟ ଇରାନର ଅତିଥି ହୋଇ ଆସିଥିଲା। ନୂଆ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହ ପୂର୍ବରୁ କିନ୍ତୁ ହେଲା ହତ୍ୟା। ହତ୍ୟା ପଛରେ କିଏ? ଇସ୍ରାଏଲ କାହିଁକି ନୀରବ? ହମାସର ରାଜନୈତିକ ମୁଖ୍ୟ ଇସ୍ମାଇଲ ହାନିଆର ଇରାନ ରାଜଧାନୀ ତେହରାନରେ ହତ୍ୟା ହୋଇଛି, ଯାହାର ସୂଚନା ଇରାନର ସରକାରୀ ଗଣମାଧ୍ୟମ ଦେଇଛି। ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ ମଙ୍ଗଳବାର ଦିନ ଏହି ସୂଚନା ପ୍ରଥମେ ଜାରି କରିଥିଲା। ସୂଚନାଯୋଗ୍ୟ ଯେ ଗତ ବର୍ଷ ଇସ୍ରାଏଲ ଉପରେ ଆକ୍ରମଣ ପରଠାରୁ ହାନିଆ ମୋସାଦ ଟାର୍ଗେଟରେ ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ହମାସ ଆତଙ୍କବାଦୀଙ୍କ ହତ୍ୟାର କ୍ରେଡିଟ୍ ନେଉଥିବା ଇସ୍ରାଏଲ ଏଥର ନୀରବ ରହିଛି। ଏହି ନୀରବତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ହାନିଆର ହତ୍ୟା ପରେ ଇସ୍ରାଏଲ ନୀରବ ରହିଥିଲେ ମଧ୍ୟ ଏହି ଅପରେସନ ପଛରେ ମୋସାଦର ହାତ ଅଛି ବୋଲି ସନ୍ଦେହ କରାଯାଉଛି। ଇସ୍ରାଏଲୀ ଗୁଇନ୍ଦା ଏଜେନ୍ସି ମୋସାଦ ହିଁ ଏହି ହତ୍ୟା କରିଛି ବୋଲି ଚର୍ଚ୍ଚା ଚାଲିଛି। ମୋସାଦର ଏଜେଣ୍ଟ ଇରାନରେ ପ୍ରବେଶ କରି ହାନିଆକୁ ମାରିଥିବା କୁହାଯାଉଛି। ହାନିଆ ନୂଆ ଇରାନୀ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ଆସିଥିଲା। ରେଭଲ୍ୟୁସନାରୀ ଗାର୍ଡ ଦେଇଥିବା ସୂଚନା ଅନୁସାରେ ହାନିଆ ରହୁଥିବା ବିଲ୍ଡିଂ ଉପରେ ଆକ୍ରମଣ ହୋଇଥିଲା। ଆକ୍ରମଣରେ ହାନିଆ ଓ ତାର ଜଣେ ଅଙ୍ଗରକ୍ଷୀର ମୃତ୍ୟୁ ହୋଇଛି। ହାନିଆ ନୂଆ ରାଷ୍ଟ୍ରପତି ମସୁଦ ପେଜେସ୍କିୟନଙ୍କ ଶପଥ ଗ୍ରହଣ ପୂର୍ବରୁ ମଙ୍ଗଳବାର ଦିନ ଇରାନର ସର୍ବୋଚ୍ଚ ନେତା ଆୟାତୁଲା ଖାମେନେଇଙ୍କୁ ସାକ୍ଷାତ କରିଥିଲା। ସୂଚନାଯୋଗ୍ୟ ଯେ ଇସ୍ରାଏଲୀ ଗୁଇନ୍ଦା ଏଜେନ୍ସି ମୋସାଦ ପାଇଁ ଏଭଳି ରାଜନୈତିକ ହତ୍ୟାକାଣ୍ଡ ନୂଆ ନୁହେଁ। ଏହା ପୂର୍ବରୁ ମୋସାଦ ଏଭଳି ଅନେକ କାଣ୍ଡ କରିଛି, ତାହା ବି ଅନ୍ୟ ଦେଶର ମାଟିରେ। ବର୍ଷକ ତଳେ ମୋସାଦର ଏଜେଣ୍ଟ ଇରାନର ଜଣେ ବରିଷ୍ଠ ପରମାଣୁ ବୈଜ୍ଞାନିକଙ୍କୁ ତେହରାନର ଟ୍ରାଫିକ ପୋଷ୍ଟରେ ହତ୍ୟା କରିଥିଲେ। ରିମୋଟ ଦ୍ୱାରା ନିୟନ୍ତ୍ରିତ ଏକ ମେସିନ୍ ଗନ୍ ଦ୍ୱାରା ଏହି ହତ୍ୟା କରାଯାଇଥିଲା। Bureau report, Nandighosh digital.